ଯାଜପୁର ମାଟିକୁ ଏଇଟା ମୋର, ମୁଁ ଜାଣିନି କେତେ ନମ୍ବର ଆସିବା ହେଲା, ବହୁତ ଥର ଆସିଛି, କିନ୍ତୁ ଆଜିକାରଟା ବହୁତ ବହୁତ ସ୍ପେଶାଲ। ହକି ଫେଷ୍ଟ ହେଉଛି ଏଠି ମାଟିରେ ଆଉ ମୋତେ ଏଇଠି ଇନଭାଇଟ୍ କରିଛନ୍ତି ପରଫର୍ମ କରିବା ପାଇଁ। ବହୁତ ଖୁସି ଲାଗୁଛି, ବହୁତ ଧନ୍ୟ ମନେ କରୁଛି। ମୁଁ ହକି ୱାର୍ଲଡ଼ କପ୍ରେ ଯେଉଁ ପରଫର୍ମାନ୍ସ କରିଥିଲି, ସେ ପରଫର୍ମାନ୍ସକୁ ସାରା ଓଡ଼ିଶାବାସୀ ବହୁତ ବହୁତ ଭଲ ପାଇଥିଲେ। ଆଉ ଯାଜପୁରରୁ ମୋତେ ଯେତେବେଳେ କଲ୍ ଆସିଥିଲା, ମୋତେ କୁହାଯାଇଥିଲା ସେଇ ପରଫର୍ମାନ୍ସକୁ ଆଉ ଥରେ କରିବା ପାଇଁ। ସୋ ଆଜି ବ୍ୟାସନଗର ଯାଜପୁରରେ ଆସିକି ଏଠିକାର ସମସ୍ତଙ୍କ ପାଇଁ ମୁଁ ସେଇ ପରଫର୍ମାନ୍ସଟା ପୁଣି ଥରେ ଦେଲି। ବହୁତ ଖୁସି ଲାଗୁଛି। ଆଉ ମୋର ବିଶ୍ୱାସ ଯେ ସମସ୍ତଙ୍କୁ ମୋ ପରଫର୍ମାନ୍ସ ଭଲ ଲାଗିଥିବ। ଆଉ ସାରା ଯାଜପୁରବାସୀଙ୍କୁ ସବୁବେଳେ ଧନ୍ୟବାଦ, କାରଣ ମୋତେ ବହୁତ ଭଲ ପାଇବା, ଆଶୀର୍ବାଦ ଦେଇକି ମୋତେ ଆଗକୁ ଆସିବାରେ ବହୁତ ହେଲ୍ପ କରିଛନ୍ତି। ଆଣ୍ଡ ଅଲସୋ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ବହୁତ ବହୁତ ଧନ୍ୟବାଦ। ସବୁ ଜାଗାରେ ଓଡ଼ିଶାର କଣ କଣରେ ଯାଇକି ଏମିତି ଫେଷ୍ଟ କରୁଛନ୍ତି, ହକି ସ୍ପୋର୍ଟସକୁ ଆହୁରି ଏନକରେଜ୍ କରୁଛନ୍ତି, ସେଥିପାଇଁ ବହୁତ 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 ଧନ୍ୟବାଦ।
ଯାଜପୁରବାସୀ ଅଡିଏନ୍ସ କେମିତି ଲାଗୁଛି ଆପଣଙ୍କୁ?
ବହୁତ ବଢ଼ିଆ ଲାଗୁଛି ଏଠି ଆସିକି। ଏତେ ମାତ୍ରାରେ ଲୋକଙ୍କର ଭିଡ଼, ଏତେ ଭଲ ପାଇବା, ଜଣାପଡ଼ୁଛି ଯେ ଲୋକଙ୍କର ସ୍ପୋର୍ଟସ୍ ପ୍ରତି କେତେ ଭଲ ପାଇବା, ଲୋକଙ୍କର କଳାକାରମାନଙ୍କ ପାଇଁ କେତେ ଭଲ ପାଇବା। ଆଉ ସେଥିପାଇଁ ବୋଧେ ଏଇଠି ଫେଷ୍ଟ ହେଉଛି। ଯାଜପୁର କଳାପ୍ରେମୀ ଜାଗା, ଲୋକ କଳାକାରମାନଙ୍କୁ ବହୁତ ଭଲ ପାଇବା ଦିଅନ୍ତି ଆଉ ସେଥିପାଇଁ ଫେଷ୍ଟଟି ଏତେ ସକ୍ସେସଫୁଲ୍ ହେଇ ଚାଲିଛି। ଆଉ ଆଜିକାର ତ ମୁଁ ଏବେ ଯାଏଁ ମୁଁ ଜାଣିପାରୁଛି କେତେ ମାନେ ଲୋକଙ୍କର ଉତ୍ସାହ ରହିଛି। ଆଣ୍ଡ ହୋପ୍ କରିବି ଯେ ଲୋକମାନଙ୍କର ଭଲ ପାଇବା ସବୁବେଳେ ଏମିତି ଥାଉ।
ମ୍ୟାଡ଼ାମ, ନବବର୍ଷରେ କ'ଣ ନୂଆ ଫିଲ୍ମ ଆପଣଙ୍କ ଆସୁଛି?
ମୋର ନୂଆ ବର୍ଷରେ ନୂଆ ଫିଲ୍ମ ଆସୁଛି ପ୍ରତିଶୋଧ, ଯାହାର ଟିଜର ନୂଆ ବର୍ଷରେ ରିଲିଜ୍ ହେଇଥିଲା। ଆଣ୍ଡ ଆପଣମାନେ ବହୁତ ହି ଜଲ୍ଦି ତାର ଦେଖିବାକୁ ପାଇବେ। ତା teaser photo first look release ହେଇସାରିଛି। ତାର ସୁଟ୍ ପାଇଁ ମୁଁ ଟ୍ରେନିଂ ଏବେ ନେଉଛି, ଯେହେତୁ କି ସେଟା ଗୋଟେ ଆକ୍ସନ୍ ମୁଭି, ତ ତାର ମୁଁ ଟ୍ରେନିଂ ନେଉଛି। ବହୁତ ହି ଜଲ୍ଦି ସେଟା ଫ୍ଲୋର୍ସକୁ ଯିବ, ସୁଟିଂ ହେବ ଆଣ୍ଡ ଦେନ୍ ବହୁତ ଜଲ୍ଦି ଆପଣମାନେ ଜାଣିବାକୁ ପାଇବେ ସେ ଫିଲ୍ମ। ଆଣ୍ଡ I Hope ଯେମିତି ମୋତେ ଭଲ ପାଇବା ଦେଇ ଆସିଛନ୍ତି, ମୋ ଫିଲ୍ମ ପ୍ରତିଶୋଧ ତାକୁ ବହୁତ ସାରା ଭଲ ପାଇବା ଦେବେ।
ନମସ୍କାର, ମୁଁ ଶୁଭାଶିଷ ଶର୍ମା। ବହୁତ ଖୁସି, କେତେ ଖୁସିର ତ ଆକଳନ କରିପାରିବିନି। ବହୁତ ଖୁସି। ହକିର ଯେଉଁ ମାହୋଲ ଚାଲିଛି ଆଉ ଓଡ଼ିଶା ଏବେ ଯେତେ ଆଗରେ ଅଛି, ଆମର ମାନେ ଯେମିତି କହୁଛନ୍ତି କି ଆମ ହୃଦୟରେ ଏବେ ହକି ଗୀତ ଚାରିଆଡ଼େ ଚାଲିଛି। ଆଉ ହକିକୁ ନେଇକି ଯାଜପୁରରେ ଗୋଟେ ଏତେ ବଡ଼ ଫେଷ୍ଟିଭାଲ୍ ହେଉଛି, ମୁଁ ତାର ଗୋଟେ ପାର୍ଟ, ସେଥିପାଇଁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଆଉ ବ୍ୟାସନଗର ଏଇ ମଞ୍ଚ, ଏଇ ପଡ଼ିଆକୁ ମୁଁ ଫାର୍ଷ୍ଟ ଟାଇମ୍ ଆସିଛି, ତ ଏଠି ବହୁତ ଭଲ ପାଇବା, ବହୁତ ଆଶୀର୍ବାଦ ସାଉଣ୍ଡିକି ଯାଉଛି। ସମସ୍ତଙ୍କ ଭଲ ପାଇବା, ସମସ୍ତେ ବହୁତ ଭଲ ଲୋକ, ବହୁତ ଭଲ ବ୍ୟବହାର, ଆଉ ବହୁତ ଖୁସି ହେଇକି ଯାଉଛି। Thank you.
କେତେ ଖୁସି ଅଛନ୍ତି ବିରଜା ମାଟିରେ ଯେତେବେଳେ ପାଦ ଦେଲେ ଯାଜପୁର ମାଟିରେ, କେତେ ଖୁସି ଅଛନ୍ତି?
ସବୁବେଳେ ମାନେ ଯେତେ ହେଲେ ଘର ପାଖ ତ ସବୁବେଳେ ଖୁସି ଲାଗେ। ଲାଗେନି କି ମୁଁ ଘରୁ ବାହାରିକି ଆଉ କେଉଁଠି ଆସିଛି। ଯାଜପୁର ଆସିଲେ ଲାଗେ ଯେମିତି ମୁଁ ମୋ ଘରେ ଅଛି, ଆଉ ସେଇଭଳିଆ ଘରେ ଅଛି ଯେମିତି ଲାଗୁଛି ମୁଁ ଆମ ସାହିରେ ପ୍ରୋଗ୍ରାମ୍ ଚାଲିଛି, ମୁଁ ଆମ ସାହିରେ ଆଜି ଅଛି। ସମସ୍ତେ ନୂତନ ବର୍ଷରେ ମୋର ଏବେ ଲାଇନ୍ ଅପ୍ ହେଇକି ତିନିଟା ଫିଲ୍ମ ଅଛି।
ନୂତନ ବର୍ଷରେ କ'ଣ ଭେଟି ଦେବେ ଆପଣ ଦର୍ଶକମାନଙ୍କୁ?
ଫାଷ୍ଟ ଅଧୁରା ପ୍ରେମ କାହାଣୀ ରିଲିଜ୍ ହେବ, ତାପରେ ସିନ୍ଦୁର ରିଲିଜ୍ ହେବ, ତାପରେ ଆଉ ଗୋଟେ ଫିଲ୍ମ ଚାଲିଛି, ମାନେ ଟାଇଟେଲଟା ହେଇନି, ଏବେ ହେବ, ମାନେ ପରକୁ ପର ଫିଲ୍ମ ଆସିବାର ଅଛି। ଆଶା କରିବି ସମସ୍ତେ ନିଶ୍ଚିତ ଭାବରେ ଦେଖିବେ।
କ'ଣ ସବୁ ସାର୍ କ୍ୟାରେକ୍ଟର ରହିଛି ଟିକେ କହୁନାହାନ୍ତି।
ଆଉ ଗୋଟେ ବି ଫିଲ୍ମ ଆସିବାର ଅଛି, ବନ୍ଦିନୀ, ସୁଟିଂ ଆରମ୍ଭ ହେଇଛି ନୂଆ, ଜି ସାର୍ଥକରେ ଆପଣମାନେ ଦେଖିପାରିବେ। ଆଉ ସବୁ ଯାକ ଫିଲ୍ମ ମୁଁ ଚେଷ୍ଟା କରେ ଅଲଗା ଅଲଗା ପ୍ରକାର ଚରିତ୍ର କରିବା ପାଇଁ। ତ ସବୁ ଯାକ ଫିଲ୍ମର ଚରିତ୍ର ଅଲଗା ଅଲଗା ଅଛି, କେଉଁଠି ଗୋଟେ ଗରିବ ଦୁଃଖୀ, କେଉଁଠି ଗୋଟେ ଲଭର ବୟ, ଏମିତି। ତ ଆଶା କରିବି ଯେତେବେଳେ ଆସିବ ଆପଣମାନେ ଯେମିତି ଭଲ ପାଇବା ଦେଇଛନ୍ତି ସବୁବେଳେ ଦେବେ, ଆଉ ସେ ଆଶୀର୍ବାଦ ରଖିଥିବେ।